ଝଲସୁଛି ରୌପ୍ୟ ନଗରୀ। ରୌପ୍ୟ ନଗରୀ କଟକରେ ଏଥର ଦଶହରାରେ 36 ପୂଜା ମଣ୍ଡପରେ ଶୋଭା ପାଉଛି ଚାନ୍ଦି ମେଢ଼। ଏଥିସହ 11ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କର ବା ପାର୍ଶ୍ୱ ଦେବାଦେବୀ ପରିଧାନ କରିଛନ୍ତି ସୁନାର ମୁକୁଟ ଏବଂ ସୁନାର ଚମ୍ପାହାର। ଚଳିତ ବର୍ଷ ଦୁଇଟି ନୂଆ ଚାନ୍ଦି ମେଢ଼ ନିର୍ମାଣ ହୋଇଛି। ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା ପୂଜା କମିଟି, ଚୌଧୁରୀ ବଜାର ଗୋପାଳଜୀଉ ଲେନ୍ ମଠସାହି ପୂଜା କମିଟି ନୂଆ କରି ଚାନ୍ଦି ମେଢ଼ କ୍ଲବରେ ସାମିଲ ହୋଇଛନ୍ତି। ଅନ୍ୟପଟେ ପୂର୍ବରୁ ତେଲେଙ୍ଗା ବଜାର ପୂଜା କମିଟି ପ୍ରଥମ କରି ପିତ୍ତଳ ମେଢ଼ କରିଥିବା ବେଳେ ଚଳିତ ବର୍ଷ ବାମ୍ଫିସାହି କୁମାର ସାହିରେ ଶ୍ରୀ ଆଖଣ୍ଡଳମଣି ପୂଜା କମିଟି ନୂତନ ପିତ୍ତଳ ମେଢ଼ ନିର୍ମାଣ କରିଛି। ରାଉସାପାଟଣା ପୂଜା କମିଟି କାଠମେଢ଼ ତିଆରି କରୁଥିବା ବେଳେ ରାଉସାପାଟଣା ଦୁର୍ଗାକାଳୀଙ୍କର କାଚ ମେଢ଼ ରହିଛି। ଚୌଧୁରୀ ବଜାର, ଶେଖ ବଜାର, ମଙ୍ଗଳାବାଗ, ରାଣୀହାଟ, ଚାଉଳିଆଗଞ୍ଜ, କାଠଗଡ଼ା ସାହି, ହରିପୁର, ଦୋଳମୁଣ୍ଡାଇ, ପିଠାପୁର, ଖାନନଗର, କଲେଜ ଛକ, ବୁଢ଼ୀ ଠାକୁରାଣୀ, କାଳିଗଳି ଆଦି 11ଟି ପୂଜା ମଣ୍ଡପରେ ସୁନା ମୁକୁଟ ଶୋଭା ପାଉଛି। କଟକର ନିତାଇଗୌରାଙ୍ଗ ମଠରେ ଥିବା ମାଙ୍କର ମଣ୍ଡପରେ ପ୍ରାୟ 200 ବର୍ଷ ହେବ ଦୁର୍ଗାପୂଜା ହେଉଛି। ଅଷ୍ଟମୀ ତିଥିରେ ଏହି ମଣ୍ଡପରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ଆପଣଙ୍କର ଆଜି ଅଷ୍ଟମୀ ପୂଜା ତ? ଆଉ ଆଜି ଅଷ୍ଟମୀ ପୂଜା, ଆଜି ନବମୀ ପୂଜା। ଆଜ୍ଞା। ଆଜି ମଣ୍ଡପ ଗୁଡ଼ିକରେ ମାଆଙ୍କର ଅଷ୍ଟମୀ ପୂଜା ହେଉଛି ଏବଂ କଟକର ବିଭିନ୍ନ ମଣ୍ଡପରେ ଆପଣ ଦେଖିବେ ଭକ୍ତିମୟ ପରିବେଶ। କ୍ୟାମେରା ପର୍ସନ ପ୍ରଦୀପ୍ତ ମୋ ସହିତ ଅଛନ୍ତି, ଟିକେ କହିବି ଆଗ ଆମେ ନିତାଇଗୌରାଙ୍ଗ ମଠର ଯେଉଁ ମଣ୍ଡପ ସେଠି ଅଛୁ। ଏଠି ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜା ହୁଏ ଏବଂ ବଙ୍ଗୀୟ ପରିବାର ଏହାର ପୂଜା ଆରମ୍ଭ କରିଥିଲେ ନିତାଇଗୌରାଙ୍ଗ ମଠରେ। ଏବଂ ମାଆଙ୍କର ଯେଉଁ ସୁଦୃଶ୍ୟ ମୂର୍ତ୍ତି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣ ଯେଉଁ ଅଳଙ୍କାର ଗୁଡ଼ିକ ବା ମୁକୁଟ ଦେଖୁଛନ୍ତି ସବୁ ଚାନ୍ଦିର କରାହେଇଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ। ଏବେ ଏଇ ଯେଉଁ ମଣ୍ଡପଟିରେ ସମ୍ପୂର୍ଣ୍ଣ ଭାବରେ ଆପଣ ଆଧ୍ୟାତ୍ମିକ ପରିବେଶ ଏବଂ ପାରମ୍ପରିକ ପୂଜାର ଚିହ୍ନ ଆପଣ ଦେଖିବାକୁ ପାଇବେ। ଯଦିଓ ଜାକଜମକ ଏମିତି ନଥାଏ, କିନ୍ତୁ ପରମ୍ପରା ଅତି ଉନ୍ନତ ଧରଣର ଏଠି ଥାଏ। ଏଠି ତାଙ୍କର ପୂଜା ମଣ୍ଡପର ଅଛନ୍ତି ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା କହିବେ ଟିକେ?
ମୋ ନାଁ କଲ୍ୟାଣ କୁମାର ଦତ୍ତ। ମୁଁ ଏଇ ନିତାଇଗୌର ମଠ ଏର ସଭାପତି ଅଛି।
ଏଇ ଯେଉଁ ମଠରେ ଯେଉଁ ପୂଜା ମା ପୂଜା ପାଉଛନ୍ତି, ଏ କେତେ ଶହ ବର୍ଷର ପରମ୍ପରା?
ଏ ପ୍ରାୟ 200 ବର୍ଷ ପାଖାପାଖି ହେବ ପୂଜା ପାଉଛନ୍ତି।
ଏଠିକାର ଯେଉଁ ଆଜି ଅଷ୍ଟମୀ ପୂଜା, ଅଷ୍ଟମୀ ପୂଜାରେ ବିଶେଷ କ'ଣ ରହିଛି, ସବୁ ପରମ୍ପରା ଏଠି ରହିଛି?
ଏଇ ଅଷ୍ଟମୀ ପୂଜାରେ ଆମର ପୁରାପୁରି ବଙ୍ଗୀୟ ମତରେ ପୂଜା ହୁଏ ଏବଂ ଏଠି ବହୁ ସମାଗମ ପୂଜା। ଆମେ କେବଳ ପୂଜାଟାକୁ ଭଲ ଭାବେ ପୂଜା ଅବଜର୍ଭ କରିଥାଉ। ଏବଂ ଆଜି ଅଷ୍ଟମୀ ପୂଜା ପରେ ଆମର ସନ୍ଧି ପୂଜା ସନ୍ଧ୍ୟାବେଳେ ହେବାର ଅଛି, ଯେଉଁଟାକି ଏକ ବିଶେଷ ଆକର୍ଷଣ। ଏଠି ଝୁଣା ମାଡ଼ ହୁଏ, ଠାକୁରାଣୀଙ୍କ ସମ୍ମୁଖରେ ଝୁଣା ଇଏ ହୁଏ, ଝୁଣା ଖେଳ ହୁଏ।
ଝୁଣା ଖେଳ ହୁଏ।
ସେଥିରେ ବହୁ ଲୋକ ସମାଗମ ହୁଅନ୍ତି, ବହୁ ଦିଗରୁ ଲୋକ ସବୁ ଆସିଥାନ୍ତି।
ଆପଣ ଦେଖୁଛନ୍ତି ଅଷ୍ଟମୀ ପୂଜା ପାଇଁ ମହିଳାମାନେ ଆସି ପହଞ୍ଚିଛନ୍ତି ମଣ୍ଡପରେ ଏବଂ ପୂଜା କରୁଛନ୍ତି। ଶଙ୍ଖା ସିନ୍ଦୁର ମାଆଙ୍କ ପାଖରେ ଲାଗି କରିକି ଘରକୁ ନେଉଛନ୍ତି ଏବଂ ମହିଳା ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ନାଁଟା କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଜୟନ୍ତୀ ଓଝା, ମୁଁ ଝୋଲା ସାହିରୁ ଆସିଛି, କଟକ।
ଏଇଠି ଯେଉଁ ମାଆଙ୍କ ମଣ୍ଡପକୁ ଆସିକି ଅଷ୍ଟମୀରେ ପୂଜା କରନ୍ତି, କ'ଣ ଅନୁଭବ ରହିଛି ଆପଣଙ୍କର, କେମିତି ଲାଗେ, କେମିତି ଅନୁଭବ?
ବହୁତ ବଡ଼ ଅନୁଭବ। ସବୁ ତ ମା, ଆଉ ଆମେ ଯାହା ଚାହୁଁ ସବୁ ମାନସିକ କରୁ, ସବୁ କରୁ, ମାଆଙ୍କ ପାଖରେ ଦୀପ ଜାଳୁ, ଭୋଗ କରୁ, ସବୁ କରୁ, ମା ଉପାସ ବି କରୁଛୁ। ସେଇଥିପାଇଁ ଆସିଛୁ ମାଆଙ୍କ ପାଖକୁ। ଆଉ କ'ଣ କହିବା, ସେଇ ତ ଜଗତ ହାରିଣୀ ତାରିଣୀ ସବୁ।
ଆପଣ ଶୁଣୁଥିଲେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏଠି ପୂଜା କରିବା ପାଇଁ, ମହିଳାମାନେ ଅଛନ୍ତି ଅଷ୍ଟମୀ ପୂଜା କରିବା ପାଇଁ। ଟିକେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା କହିବେ, କେଉଁଠୁ ଆସିଛନ୍ତି?
ଚିନ୍ମୟୀ ଦାସ, ଝାଞ୍ଜିର ମଙ୍ଗଳା।
ଏଇ ମଣ୍ଡପକୁ ଆସିକି ଆପଣ କ'ଣ ଅନୁଭବ କରନ୍ତି, କେମିତି କେତେ ସାତ୍ୱିକ ଢଙ୍ଗରେ, କେତେ ଆଧ୍ୟାତ୍ମିକ ଢଙ୍ଗରେ ଏଠି ପୂଜାପୂଜି ହେଉଛି?
ବହୁତ ମାନେ ଧାର୍ମିକ ଭାବନା ସୃଷ୍ଟି ହୁଏ ମନରେ, ଆଉ ବହୁତ ଭଲ ଲାଗେ ଏଠିକି ଆସିକିନା ମାଆଙ୍କ ପାଖକୁ। ଇଏରେ ବର୍ଷରେ ଥରେ ଆସୁଛି।
ଏଠିକାର କ'ଣ ସବୁ ପରମ୍ପରା ରହିଛି, କିଛି ନିଆରା, କିଛି ଭିନ୍ନ ଢଙ୍ଗର ପରମ୍ପରା ଏଠି ଅଛି, ଯେମିତି ଝୁଣା ଖେଳ ଇତ୍ୟାଦି ହୁଏ ଏଠି?
ହଁ, ମୁଁ ଜାଣିନି।
ଯେମିତି ଆପଣ ଶ୍ରଦ୍ଧାଳୁମାନଙ୍କ ଠାରୁ ଶୁଣୁଥିଲେ ଯେ ଅଷ୍ଟମୀରେ ଯେଉଁମାନେ ଏଠିକି ଆସୁଛନ୍ତି ସେମାନେ ଭକ୍ତି ଆଉ ଶ୍ରଦ୍ଧାର ସହିତ ମାଆଙ୍କ ପାଖରେ ଭୋଗ ଲଗାଉଛନ୍ତି। ବିଶେଷ କରି ଏଠି ବଙ୍ଗୀୟ ରୀତିନୀତିରେ ପୂଜା ହୁଏ ଏବଂ ବଙ୍ଗୀୟ ରୀତିନୀତି ଅନୁସାରେ ଏଠି ମାଆଙ୍କର ପ୍ରତିଷ୍ଠା ହେଇଥିଲା। ପାଖାପାଖି 200 ବର୍ଷର ପୁରୁଣା ମଣ୍ଡପକୁ କୁହାଯାଉଛି ଏବଂ ଏହାର ବିଶେଷ ଆକର୍ଷଣ ରହୁଛି ଅଷ୍ଟମୀର ଆଜି ତିଥିରେ ସନ୍ଧ୍ୟା ସମୟରେ ଏଠି ଝୁଣା ଖେଳର ଗୋଟେ ପରମ୍ପରା ରହିଛି ଏବଂ ସିନ୍ଦୁର ଖେଳର ପରମ୍ପରା ମଧ୍ୟ ରହିଛି।
ବିଲକୁଲ ଦୀପକ, କିଏ ସାଜସଜା ଉପରେ ଅଧିକ ଗୁରୁତ୍ୱ ରଖୁଛନ୍ତି ତ ଆଉ କିଏ ରୀତିନୀତି ଅନୁସାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। କାରଣ ସବୁ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ବ୍ରତଧାରୀଙ୍କର ଭିଡ଼ ବି ଆପଣ ଦେଖିପାରୁଛନ୍ତି। ଯେଉଁମାନେ ମହାଷ୍ଟମୀ ପୂଜା କରନ୍ତି ମଣ୍ଡପରେ, ଯେହେତୁ ଆଜି ମହାଷ୍ଟମୀ ରହିଛି, କାରଣ ଶକ୍ତିପୀଠରେ ମହାନବମୀ ଏବଂ ମଣ୍ଡପ ଅନୁଯାୟୀ ଯେଉଁମାନେ ବ୍ରତଧାରୀ ରହିଛନ୍ତି ସେମାନେ ମଣ୍ଡପକୁ ଯାଉଛନ୍ତି, ମାଙ୍କର ପୂଜାର୍ଚ୍ଚନା କରିବା ସହିତ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ପହଞ୍ଚୁଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ ସହରରେ ଥିବା ବିଭିନ୍ନ ପୀଠ ଏବଂ ମଣ୍ଡପରେ ବେଶ ନିଷ୍ଠାର ସହ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି। ମା କାକୁଡ଼ି ଖାଇ, ଜହ୍ନି ଖାଇ, ଜହ୍ନିମୁଣ୍ଡିଆ ସହିତ ବିଭିନ୍ନ ଗୋସାଣୀମାନଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ପୁରୀରେ ପ୍ରବାସୀ ବଙ୍ଗୀୟମାନେ ବେଶ ଆନନ୍ଦ ଉତ୍ସାହର ସହ ଶାରଦୀୟ ଦୁର୍ଗାପୂଜା ପାଳନ କରୁଛନ୍ତି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ ଷଷ୍ଠୀଠାରୁ ଆରମ୍ଭ ହୋଇଛି ମାଙ୍କର ଆବାହନ। ଦୀର୍ଘ 98 ବର୍ଷ ଧରି ସ୍ଥାନୀୟ ଦୁର୍ଗାବାଡ଼ି ସମିତି ପକ୍ଷରୁ ଏହି ଶାରଦୀୟ ପୂଜା ଉତ୍ସବ ପାଳନ କରାଯାଉଥିବା ବେଳେ ଆଜି ମହାଷ୍ଟମୀ ଅବସରରେ ସନ୍ଧି ପୂଜା ଏବଂ ଆସନ୍ତାକାଲି ମହାନବମୀ ଅବସରରେ କୁମାରୀ ପୂଜାର ଏହା ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ସେହିପରି ଦୁର୍ଗାବାଡ଼ିରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଥିବା ବେଳେ ବଙ୍ଗୀୟ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କିଭଳି ଭାବରେ ପରିବେଶ ଦେଖୁଛନ୍ତି? ବଙ୍ଗୀୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ସେ ସ୍ଥାନରେ, ଗୋଟେ ନିଆରା ଏବଂ ସ୍ୱତନ୍ତ୍ର ପୂଜା।
ଦେଖନ୍ତୁ, ଇଏ ଆଜିକାଲି ପୂଜା ନୁହେଁ, ବଙ୍ଗୀୟ ପରମ୍ପରାରେ ଯେଉଁ ପ୍ରବାସୀ ବଙ୍ଗୀୟମାନେ ଅଛନ୍ତି ଶ୍ରୀକ୍ଷେତ୍ରରେ, ସେମାନଙ୍କର ଏଇ ଦୁର୍ଗାବାଡ଼ିରେ ହିଁ ପୂଜା ହେଇଥାଏ। ଆଜି ହେଉଛି ମାଆଙ୍କର ପୀଠରେ ମହାଷ୍ଟମୀ ପୂଜା। ଆପଣ ଦେଖିପାରୁଥିବେ ମାଆଙ୍କର ଏଇ ଯେଉଁ ପ୍ରତିମା, କି ସୁନ୍ଦର ମୃଣ୍ମୟ ମୂର୍ତ୍ତି, ଆପଣ ଦେଖିଲେ ବି ଭାବବିହ୍ୱଳ ହୋଇଯିବେ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ତାଙ୍କର ଯିଏ ଅଛନ୍ତି ଏଠାକାର ସଦସ୍ୟ, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଧି ମୁତାବକ ଏବଂ ପରମ୍ପରା ମୁତାବକ ଆପଣ ମାଆଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଯେଉଁ ଷଷ୍ଠୀରୁ ଅଷ୍ଟମୀ ପର୍ଯ୍ୟନ୍ତ ଆପଣଙ୍କର କିଭଳି ପୂଜାବିଧି ଥିଲା?
ପ୍ରଥମେ ଟିକେ ମୁଁ ଆପଣଙ୍କୁ କାଉଣ୍ଟର କରିଦିଏ, ଆମେ ଆଉ ପ୍ରବାସୀ ନାହୁଁ, ଆମେ ବର୍ତ୍ତମାନ ନିବାସୀ ହେଇଗଲୁଣି। ଓକେ, ଏନିୱେ, ଆମର ଆକ୍ଚୁଆଲି ଦେଖନ୍ତୁ, ଦୁର୍ଗା ପୂଜାରେ ଦୁଇଟି ପାର୍ଟ। ଗୋଟେ ହେଉଛି ଆମର ଶାସ୍ତ୍ରୀୟ ସମ୍ମତ ଭାବରେ ଯେଉଁ ପୂଜା ହୁଏ, ସେଇଟା ଗୋଟେ ପୂଜା, ଠାକୁର ପୂଜା। ଆଉ ଗୋଟେ ହେଉଛି ଲୋକାଚାର। ହେଲା, ବଙ୍ଗୀୟ ପରମ୍ପରାରେ ଆମେ ବିଶ୍ୱାସ କରୁ ମା ଆସୁଛନ୍ତି ବାପ ଘରକୁ। ହେଲା, ଆଉ ଯଦି ଶାସ୍ତ୍ରକୁ ଦେଖାଯାଏ ତାହେଲେ ଆପଣ ଦେଖିବେ ଯେ ଆମର ଷଷ୍ଠୀ ମାନେ ଯେଉଁଟା ପଞ୍ଚମୀ ରାତି ସନ୍ଧ୍ୟାରୁ ଅଲରେଡ଼ି ଷଷ୍ଠୀ ଲାଗିଯାଇଛି, ସେଇଦିନ ଆମର ବୋଧନ ହେଇଥିଲା। ବୋଧନ ଅର୍ଥାତ୍ ଜାଗରଣ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ମାନେ ଦେବଲୋକରେ ବର୍ତ୍ତମାନ ଶୟନ ଚାଲିଛି। ଆମର ଯେଉଁ ଶୟନ ଏକାଦଶୀ ହେଇଥିଲା ଏବଂ କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ ଆମର ଦିଅଁମାନଙ୍କର ଶୟନ ହୁଏ। କିନ୍ତୁ ଯେହେତୁ ରାମଚନ୍ଦ୍ର ମାନେ ଯୁଦ୍ଧକୁ ଯିବେ ଏବଂ ତାଙ୍କର ଶକ୍ତିର ପ୍ରୟୋଜନ, ସେ ଗୋଟେ ଅସମୟରେ ପୂଜା କଲେ, ଯେଉଁଟାକୁ ସେଥିପାଇଁ ତେଣୁ ଦେବୀଙ୍କୁ ଜାଗରଣ କରିବାକୁ ପଡ଼ିଲା। ଜାଗରଣ ଅରିଜିନାଲି କରିଥିଲେ ବ୍ରହ୍ମା, କିନ୍ତୁ ମର୍ତ୍ତରେ ଜାଗରଣ କଲେ କିଏ ନା ରାମଚନ୍ଦ୍ର। ତେଣୁ ସେଟା କୁହାଯାଏ ବୋଧନ। ବୋଧନ ପୂଜାରେ ତାଙ୍କୁ ଜାଗୃତ କରାଗଲା। ସେଇଟା ଆମର ବେଲ ଗଛ ତଳେ ହୁଏ। ତାପରେ ସେଇ ବେଲଗଛ ତଳେ ତା ବାସି ଦିନ ମାନେ ପରଦିନ ଷଷ୍ଠୀ ଦିନ ସକାଳେ ମାଙ୍କର କଳ୍ପାରମ୍ଭ ହେଇଛି। ଆମର ଯେଉଁ ପୂଜା ପ୍ରକୃତରେ ଆରମ୍ଭ ହେବ, କଳ୍ପାରମ୍ଭ ହେଲା।
ତେବେ ଆଜିର କ'ଣ ବିଶେଷ, ମହାଷ୍ଟମୀରେ ବିଶେଷ ପୂଜାନୀତି କ'ଣ?
ଆଜିର ବିଶେଷତ୍ୱ ହେଉଛି, ଶୁଣନ୍ତୁ, ସପ୍ତମୀ ଦିନ ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ସରିଲା। ଆଜି ହେଉଛି ଆକ୍ଚୁଆଲି ପୂଜା। ଆଜି ମା ଦୁର୍ଗାଙ୍କର ସମ୍ପୂର୍ଣ୍ଣ ପୂଜା ହେବ। କିନ୍ତୁ ଆଜିର ଆଉ ଗୋଟେ ବିଶେଷତ୍ୱ ହେଉଛି ଆଜିର ସନ୍ଧି ପୂଜା, ମାନେ ଅଷ୍ଟମୀ ଏବଂ ନବମୀ ଦୁଇର ସନ୍ଧିକ୍ଷଣରେ ଯେଉଁ ପୂଜାଟା ହୁଏ ତାକୁ କୁହାଯାଏ ସନ୍ଧି ପୂଜା। ମାନେ ଆପଣଙ୍କର ଗୋଟେ ପ୍ରହର, ମାନେ ଅଷ୍ଟମୀ ସରିବାର ଗୋଟେ ପ୍ରହର ଆଗରୁ, ଗୋଟେ ଅଷ୍ଟମୀ ସରିବାର ଗୋଟେ ପ୍ରହର ପର ପର୍ଯ୍ୟନ୍ତ।
ବିଶେଷ କରି ମାଆଙ୍କର କ'ଣ ପୂଜା ସବୁଠାରୁ ବିଶେଷ ଆକର୍ଷଣୀୟ ଏବଂ ସବୁଠାରୁ ପରମ୍ପରା ମୁତାବକ ପୁରାତନ, ଏବଂ ଯାହା କୁହାଯାଏ ଯେ ଆମେ ଦେଖିଛୁ ସେ ଯେଉଁ ଦୃଶ୍ୟ ଯେ ସମସ୍ତେ ଧାଡ଼ି ବାନ୍ଧି ଠିଆ ହେଇଥିବେ ମାଆଙ୍କୁ ଆହ୍ୱାନ କରିବା ପାଇଁ ଏବଂ ବିଦାୟ ଦେବା ପାଇଁ ମଧ୍ୟ, ଏବଂ ସେଇ ଯୋଉ ଦୃଶ୍ୟ, ସେଇ ପୂଜାଟି କ'ଣ ଥାଏ?
ଆହ୍ୱାନ ତ ଅଲରେଡ଼ି ହେଇଯାଇଛି ଆମର ଗତକାଲି।
ହେଇଛନ୍ତି
ଆପଣ ଦେଖୁଥିବେ, ଟିକେ ଟିକେ ଆପଣ କ୍ୟାମେରାକୁ ଫୋକସ୍ କରନ୍ତୁ, ଗଣେଶଙ୍କ ସାଇଡ଼ରେ ଯେଉଁ କଦଳୀ ଗଛଟି ଅଛି, ଯେଉଁ ନାଲି ଧରି ଲୁଗା ପିନ୍ଧିଛନ୍ତି, ସେଇଟା ହେଉଛି ଅସଲ ଦୁର୍ଗା।
ମେଲାଣି ଦବା ପାଇଁ
ତାକୁ କୁହାଯାଏ ନବପତ୍ରିକା। ହେଲା, ଏଇଟା କାଲି ସ୍ନାନ କରେଇକିରି ଏଠି ପ୍ରତିଷ୍ଠା କରାହେଇଛି। ଆଉ ଆମର ଆସନ୍ତାକାଲି ଆଉ ଗୋଟେ ବିଶେଷତ୍ୱ ହେଉଛି କୁମାରୀ ପୂଜା। ମାନେ କୁମାରୀମାନଙ୍କ ଭିତରେ ବା ମାଆମାନଙ୍କ ଭିତରେ ଯେଉଁ ଦେବୀଙ୍କର ଅଛି, ସେଇଟା ହେଉଛି କୁମାରୀ ପୂଜା।
ବିଶେଷ ଆକର୍ଷଣ ଆପଣଙ୍କର ସେଇ କୁମାରୀ ପୂଜାରେ ହିଁ ଥାଏ।
ଏବଂ ମାଆଙ୍କର ଯେଉଁ ବିଦାୟ କଥା କହିଲେ, ସେଇଟା ହେଉଛି ବିଜୟା ଦଶମୀ ଦିନ, ଯେଉଁଦିନ କି ମାନେ ଲୋକାଚାରରେ ସକାଳବେଳା ତ ଆମର ଦର୍ପଣ ବିସର୍ଜନ ହେଇଯିବ, କିନ୍ତୁ ସନ୍ଧ୍ୟା ସମୟରେ ଲୋକାଚାରରେ ମାଆମାନେ ସମସ୍ତେ ମାଆଙ୍କୁ ସିନ୍ଦୁର ଲଗେଇବେ ଏବଂ ମାଆଙ୍କୁ ବିଦାୟ ଦେବେ।
ନିଶ୍ଚିତ ଭାବରେ ସେ ହେଉଛି ସବୁଠାରୁ। ଏବଂ ଯେଉଁ ଭକ୍ତ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ଜାମଶେଦପୁରରୁ ଆସିଛୁ ଏଇଠି ପୁରୀର ପୂଜା ଦେଖିବା ପାଇଁ।
ଆଚ୍ଛା,
ଏଇଠି ଆଜି ପୁଷ୍ପାଞ୍ଜଳି ସବୁ।
ତ ମାଙ୍କୁ ଯୋଉ ଆରାଧନା କରୁଛନ୍ତି ଆପଣ କିଭଳି ଭାବରେ କରୁଛନ୍ତି? ପ୍ରତିଦିନ ଆସୁଛନ୍ତି ନା ଆଜି କେବଳ ମହାଷ୍ଟମୀରେ ଆସିଛନ୍ତି? ଯେ କିଭଳି ରହିଛି ଆପଣଙ୍କର ମାଙ୍କ ପ୍ରତି ଯୋଉ ସମର୍ପଣ ମନୋଭାବ?
ନା, ଆମେ ଷଷ୍ଠୀ ଦିନ ହିଁ ଆସିଛୁ ଆଉ ଆମେ ଡେଲି ଆସୁଛୁ ମାଙ୍କ ଆରାଧନା ପାଇଁ। ଆଉ ଅଷ୍ଟମୀ ଆଜି ବିଶେଷ ପୂଜା କରିବା ପାଇଁ ଆସିଛୁ।
ନିହାତି ଭାବରେ ଦୂର ଦୂରାନ୍ତରୁ ଆସୁଛନ୍ତି କେବଳ ମାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ।
ଆଉ ବହୁତ ବଢ଼ିଆ ଏଇ ମୂର୍ତ୍ତିଟା ବି ହେଇଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ। ଚିତ୍ତରଞ୍ଜନ ରହିଥିଲେ ଯିଏକି ପ୍ରସଙ୍ଗରେ ସୂଚନା ରଖୁଥିଲେ। ସମ୍ବଲପୁର ଫାଟକ ଦୁର୍ଗାପୂଜା ମଣ୍ଡପରେ କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ବି ଆଲୋଚନା କରିବା, ତାର ଚିତ୍ର ମଧ୍ୟ ଦର୍ଶକଙ୍କ ପାଖରେ ପହଞ୍ଚାଇବା। କିନ୍ତୁ।